Hello students, welcome to JK Tutorial 9777. ପିଲାମାନେ, ଆଜି ନାଇନ୍ଥ କ୍ଲାସ୍ର ଜ୍ୟାମିତି 2A ର 12 ନମ୍ବର ପାଖରୁ ଆରମ୍ଭ କରିବା, ଯାହାକି ଖ ବିଭାଗର ଅଛି। 11 ନମ୍ବର ପର୍ଯ୍ୟନ୍ତ ସରିଯାଇଥିଲା। ଯେଉଁ ପିଲାମାନେ 11 ନମ୍ବର ପର୍ଯ୍ୟନ୍ତ ଦେଖିନା, ତେବେ ପ୍ଲେ ଲିଷ୍ଟ ଯାଇ ଭିଡ଼ିଓକୁ ଦେଖିବ। ମନ ଦେଇ ପାଠ ପଢ଼ିବ, ସମୟ ନଷ୍ଟ କରିବ ନାହିଁ। ତେବେ ଲକ୍ଷ୍ୟ କର, 12 ନମ୍ବର ପ୍ରଶ୍ନ କ'ଣ ଅଛି? ପାର୍ଶ୍ୱସ୍ଥ ଚିତ୍ରରେ ଏ ବି ରେଖାଖଣ୍ଡ ଓ ସି ଡି ରେଖାଖଣ୍ଡ ଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ସମଦ୍ୱିଖଣ୍ଡ କରୁଥିଲେ ଦର୍ଶାଅ ଯେ AD parallel BC, AD parallel BC। ତା ଲକ୍ଷ୍ୟ କର ଚିତ୍ରଟିକୁ। ଏଠାରେ ଏ ବି ଆଉ ଡି ସି ପରସ୍ପରକୁ ବା ସି ଡି ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ଆମେ ଏଠାରେ ପ୍ରମାଣ କରିବା ଏ ଡି ପାରାଲାଲ ବି ସି ବା ସମାନ୍ତର ହେବେ। ଲକ୍ଷ୍ୟ କର କିପରି ତାକୁ ସମାଧାନ କରିବା। ବହିରେ ଦେଖିବ ଚିତ୍ରଟିକୁ, ନଚେତ୍ ଖାତାରେ ଚିତ୍ରଟି କାଟିଲେ ତୁମକୁ ସୁବିଧା ହେବ ସମାଧାନ କରିବା ପାଇଁ। ତେବେ ସମାଧାନଟିକୁ ଲକ୍ଷ୍ୟ କର। ଏ ବି ରେଖାଖଣ୍ଡ ଓ ସି ଡି ରେଖାଖଣ୍ଡର ଛେଦବିନ୍ଦୁ କିଏ ହେଲା? ଓ ହେଲା ଛେଦବିନ୍ଦୁ। ଏ ବି ଆଉ ସି ଡିର ଛେଦବିନ୍ଦୁ କ'ଣ ହେଲା? ଓ ତା ନା। ତାହେଲେ ଉଭୟ ଏ ବି ଓ ସି ଡି ରେଖାଖଣ୍ଡ ପରସ୍ପରକୁ ଓ ବିନ୍ଦୁରେ ସମଦ୍ୱିଖଣ୍ଡ କରନ୍ତି। ତାହେଲେ ଉଭୟ ସମଦ୍ୱିଖଣ୍ଡ କାହାକୁ? ଏ ବି ଏ ବିକୁ ସମାନ ଦୁଇ ଭାଗ କଲା ଏବଂ ସି ଡିକୁ ସମାନ ଦୁଇ ଭାଗ କିଏ? ଓ ବିନ୍ଦୁରେ ସମଦ୍ୱିଖଣ୍ଡ କରନ୍ତି, ଯାହାକି AO is equal to BO ବା ଓ ବି, ସେହିପରି ସି ଓ ଯାହାକି ଡି ଓ, ଦୁଇଟାଙ୍କ ସମାନ ହେବେ। ଡି ଓ ଯେତିକି ହେବ, ସି ଓ ସେତିକି ହେବ, ଏ ଓ ଯେତିକି ହେବ, ବି ଓ ସେତିକି ହେବ। ମନେ ହେଲା କି? ତେବେ ପ୍ରାମାଣ୍ୟ ଆମକୁ ଦିଆହେଇଛି ଏ ଡି ପାରାଲାଲ ବି ସି। ମନେ ହେଲା? ଏ ବି ପାରାଲାଲ ବି ସି ଆମକୁ ପ୍ରମାଣ କରିବାକୁ ପଡ଼ିବ। ତେବେ ଲକ୍ଷ୍ୟ କର, ଏ ଓ ଡି ଆଉ ବି ଓ ସି ଦ୍ୱୟରେ measurement of AOD is equal to measurement of କେତେ? ବି ଓ ସି। ଲକ୍ଷ୍ୟ କର ୟାକୁ, ଇଏ ପ୍ରତିପ କୋଣ ହେଉଛି କି ନାହିଁ? ପରସ୍ପରକୁ ସମାନ ଦୁଇ ଭାଗ କରୁଛି ବାହୁକୁ, ତେଣୁ ଯାହାକି ପ୍ରତୀପ କୋଣ ହେଇଯିବ କିଏ? ଏ ଓ ଡି ଆଉ ବି ଓ ସି, ଏ ଦୁଇଟା କୋଣ ହେଇଯିବ କ'ଣ? ପ୍ରତୀପ କୋଣ ବା ବିପରୀତ କୋଣ। ତାହେଲେ ତ୍ରିଭୁଜ ଏ ଓ ଡି, ଏ ଓ ଡି ସର୍ବସମ କାହା ସହିତ ହେବ? ତ୍ରିଭୁଜ ବି ଓ ସି ସହିତ ହେବ। କେଉଁ ଆଧାରରେ? ଲକ୍ଷ୍ୟ କର, ବା କୋ ବା ବାହୁ କୋଣ ବାହୁ ସର୍ବସମତା ଅନୁସାରେ, ବାହୁ କୋଣ ଆଉ ବାହୁ ସର୍ବସମତା ଅନୁସାରେ ତାହେଲେ ଏଠାରେ ଏ ଓ ଡି ଆଉ ବି ଓ ସି ସର୍ବସମ ହେବେ। ମନେ ହେଲା? ତାହେଲେ measurement of DAO is equal to measurement of CBO, DAO CBO ଯାହାକି ସମାନ ହେବେ। ଏ ତ ଏକାନ୍ତର କୋଣ ହୋଇଥିବାରୁ, ଏକାନ୍ତର କୋଣ ପୂର୍ବରୁ ତୁମେ ଜାଣିଛ ଅଷ୍ଟମ ଶ୍ରେଣୀରେ, ଏକାନ୍ତର କୋଣ ହୋଇଥିବାରୁ ତାହେଲେ ଏଠାରେ ମେଜରମେଣ୍ଟ ଅଫ ଡିଏଓ, ଲକ୍ଷ୍ୟ କର, ଏଠାରେ ଡିଏଓ ସହିତ ଏକାନ୍ତର କିଏ ଅଛି? ସିବିଓ। ତାହେଲେ ଅତଏବ ଏଠାରେ କ'ଣ ହେବ? ଏ ଡି ପାରାଲାଲ ହେଇଯିବ ଏ ଡି ପାରାଲାଲ ବି ସି, ଯାହାକି ପ୍ରମାଣିତ। ମନେ ରହିଲା? ଏହିପରି ଭାବରେ ତାକୁ ସମାଧାନ କରିବ, ଚିତ୍ରଟିକୁ ଭଲ ଭାବରେ ଦେଖିବ। 13 ନମ୍ବର ପ୍ରଶ୍ନ ଦେଖ। ଏ ବି ସି ଡି ଚତୁର୍ଭୁଜରେ ଏ ସି ରେଖାଖଣ୍ଡ କର୍ଣ୍ଣ ଏ କୋଣକୁ ଓ ସି କୋଣ, ଏ କୋଣକୁ ସି କୋଣ ସମଦ୍ୱିଖଣ୍ଡ କରୁଥିଲେ ଦର୍ଶାଅ ଯେ AB is equal to AD ଏବଂ CB is equal to CD। ତାହେଲେ ଏ ସି କର୍ଣ୍ଣ ଏଠି ଏ କୋଣକୁ ସି କୋଣକୁ ସମଦ୍ୱିଖଣ୍ଡ କରୁଥିଲେ କିଏ? ଏ ସି କର୍ଣ୍ଣ ଏ କୋଣକୁ ଆଉ ସି କୋଣକୁ ସମଦ୍ୱିଖଣ୍ଡ କରୁଥିଲେ, ତାହେଲେ ଦର୍ଶାଇବା AB is equal to AD ଏବଂ CB is equal to CD। ତାହେଲେ ଏଠାରେ ଚିତ୍ରଟିକୁ ଲକ୍ଷ୍ୟ କର। ଦତ୍ତ ଏଠି ଅଛି, ଏ ବି ସି ଡି ଚତୁର୍ଭୁଜରେ ଏ ସି କର୍ଣ୍ଣ ଯାହାକି ଏ କୋଣକୁ ସମଦ୍ୱିଖଣ୍ଡ କରୁଛି ଓ ସି କୋଣକୁ ସମଦ୍ୱିଖଣ୍ଡ କରୁଛି, ଏ ସି କର୍ଣ୍ଣ। ତାହେଲେ ପ୍ରମାଣ୍ୟ ଏଠି AB is equal to AD, AB is equal to AD ଏବଂ CB is equal to CD ପ୍ରାମାଣ୍ୟ। ତାହେଲେ ପ୍ରମାଣ ଏଠି ଆମେ କରିବା କିପରି? ଆମକୁ ଦିଆଯାଇଛି ପ୍ରଶ୍ନ, AB is equal to AD ହେବ ଏବଂ CB is equal to CD ହେବ।
ତାହେଲେ କିପରି ହେବ ତାକୁ ଲକ୍ଷ୍ୟ କର। ପ୍ରମାଣ ହେଲା, ତ୍ରିଭୁଜ ABC, ABC ତ୍ରିଭୁଜ ଏବଂ ତ୍ରିଭୁଜ ADC ଦ୍ୱୟରେ AC ହେଲା ସାଧାରଣ ବାହୁ। କାରଣ ଦୁଇଟା ତ୍ରିଭୁଜର ସାଧାରଣ ବାହୁ କିଏ? AC ହେଲା ସାଧାରଣ ବାହୁ। ତାହେଲେ ତେଣୁ measurement of BAC, BAC is equal to measurement of DAC। ଏବଂ ଆଉ କିଏ ହେଉଛି? ମେଜରମେଣ୍ଟ ଅଫ୍ BCA ସହିତ କିଏ ସମାନ ହେବ? ମେଜରମେଣ୍ଟ ଅଫ୍ DCA। କାରଣ ଦୁଇଟା କୋଣକୁ, ଏ କୋଣକୁ ଆଉ ସି କୋଣକୁ ସମଦ୍ୱିଖଣ୍ଡ କରୁଛି ବା ସମାନ ଦୁଇ ଭାଗରେ ବିଭକ୍ତ କରୁଛି କୋଣ ଦୁଇଟାକୁ କିଏ? AC ସାଧାରଣ ବାହୁ। ତାହେଲେ ଅତଏବ ତ୍ରିଭୁଜ AB ସର୍ବସମ ହେବ କାହା ସହିତ? ତ୍ରିଭୁଜ ACD ସହିତ। ABC ତ୍ରିଭୁଜ ସର୍ବସମ ହେବ କିଏ? ତ୍ରିଭୁଜ ACD ସହିତ। କିପରି ନା କୋ ବା କୋ, କୋଣ ବାହୁ କୋଣ ସର୍ବସମତା ସର୍ତ୍ତ ପାଳନ କରେ। ତେଣୁକରି ଏଠାରେ AB is equal to AD, AB is equal to AD ଏବଂ CB is equal to CD, ଯାହାକି ପ୍ରମାଣିତ ହୋଇଗଲା। 14 ନମ୍ବର ପ୍ରଶ୍ନ ଦେଖ। ତ୍ରିଭୁଜ ABCରେ ଏ ବିନ୍ଦୁକୁ BC ପ୍ରତି ଅଙ୍କିତ ଲମ୍ବ BCକୁ ସମଦ୍ୱିଖଣ୍ଡ କରୁଥିଲେ ଦର୍ଶାଅ ଯେ ତ୍ରିଭୁଜଟି ସମଦ୍ୱିବାହୁ ତ୍ରିଭୁଜ। ସହଜିଆ କୋଶ୍ଚିନ୍ଟି ଅଛି। ତେବେ ଲକ୍ଷ୍ୟ କର। ତାହେଲେ ଦେଖ ଚିତ୍ରଟିକୁ। ABC ତ୍ରିଭୁଜରେ AD perpendicular ଦିଆହେଇଛି ପ୍ରଶ୍ନରେ। AD perpendicular କାହା ସହିତ? BC ସହିତ। BC ଉପରେ ଉଚ୍ଚତା ହେଲା କିଏ? AD। O BD is equal to DC, BD is equal to DC, ଯାହାକି ପ୍ରଶ୍ନରେ ଦିଆଯାଇଛି। ତାହେଲେ ପ୍ରାମାଣ୍ୟ ଏଠି ତ୍ରିଭୁଜ ABC ସମଦ୍ୱିବାହୁ ତ୍ରିଭୁଜ ହେବ। ତାହେଲେ ପ୍ରମାଣ ଲକ୍ଷ୍ୟ କର। ତ୍ରିଭୁଜ ABD, ABD ଏବଂ ତ୍ରିଭୁଜ ADC, ADC ଦ୍ୱୟରେ BD ଓ CD, BD ଆଉ CD, AD ସାଧାରଣ ବାହୁ। ଏଠାରେ AD ହେଲା ସାଧାରଣ ବାହୁ। ତାହେଲେ ଦ୍ୱୟରେ କିଏ ହେଲା? ତ୍ରିଭୁଜ ABD ଓ ତ୍ରିଭୁଜ ADC ଦ୍ୱୟରେ BD is equal to CD, ଯାହାକି ସମାନ ଦୁଇ ଭାଗରେ ହେଇଛି ଉଚ୍ଚତା। AD perpendicular କାହା ଉପରେ? BC ଉପରେ। ତେଣୁକରି AD ହେଲା ସାଧାରଣ ବାହୁ। ଦୁଇଟା ତ୍ରିଭୁଜର ସାଧାରଣ ବାହୁ କିଏ? AD ହେଲା ସାଧାରଣ ବାହୁ। ତାହେଲେ measurement of ADB, ADB is equal to measurement of ADC। କାରଣ ଇଏ ହେଇଯିବ କେତେ? 90 ଡିଗ୍ରୀ ହେଇଯିବ। ତ୍ରିଭୁଜ ABD, ABD ସର୍ବସମ କାହା ସହିତ ହେଇଯିବ? ତ୍ରିଭୁଜ ADC। ବାହୁ କୋଣ ବାହୁ ସର୍ବସମତା ସର୍ତ୍ତ ଅନୁସାରେ, ବାହୁ କୋଣ ବାହୁ ଲକ୍ଷ୍ୟ କର, ଇଏ ହେଲା ସାଧାରଣ ବାହୁ, ଏଠି ହେଲା ଗୋଟିଏ BD ଆଉ CD ସମାନ ହୋଇଥିବାରୁ ବାହୁ କୋଣ ବାହୁ ସର୍ବସମତା ସର୍ତ୍ତ ଅନୁସାରେ, ତେଣୁକରି AB is equal to AC। Automatically AB ହେଇଯିବ AC ସହିତ ସମାନ ହେଇଯିବ। ଅନୁସାରେ ବାହୁ AB is equal to AC ଅନୁରୂପ ବାହୁ। ତେଣୁ ABC ଏକ ସମଦ୍ୱିବାହୁ ତ୍ରିଭୁଜ, ଯାହାକି ପ୍ରମାଣିତ ହୋଇଗଲା। ଏବେ 15 ନମ୍ବର ପ୍ରଶ୍ନ ଦେଖ। ପାର୍ଶ୍ୱସ୍ଥ ଚିତ୍ର 2.17ରେ ଦତ୍ତ ଅଛି, measurement of BAD is equal to measurement of BCE ଏବଂ AB is equal to BC। ଦର୍ଶାଅ ଯେ AD is equal to CE। 15 number ସମାଧାନଟିକୁ ଦେଖ। ଦତ୍ତ ଅଛି, measurement of BAD is equal to measurement of DCE ଏବଂ AB ସହିତ is equal to କିଏ? BC, ଯାହାକି ପ୍ରଶ୍ନରେ ଦିଆହେଇଛି। ତେବେ ପ୍ରାମାଣ୍ୟ ଅଛି ଆମକୁ, ତ୍ରିଭୁଜ ABD ସର୍ବସମ ହେବ ତ୍ରିଭୁଜ CBE ସହିତ। ପ୍ରମାଣ ଆମକୁ କରିବାକୁ ପଡ଼ିବ କ'ଣ? AD is equal to CE, ଯାହାକି ତ୍ରିଭୁଜ ABD ସର୍ବସମ ହେବ କିଏ? ତ୍ରିଭୁଜ CBE ସହିତ। ତେଣୁକରି AD is equal to CE ହେଇଯିବ। ତେବେ ଲକ୍ଷ୍ୟ କର ପ୍ରମାଣଟିକୁ। ତ୍ରିଭୁଜ ABD ଓ ତ୍ରିଭୁଜ CBE, ତ୍ରିଭୁଜ ABD ଆଉ ତ୍ରିଭୁଜ BCE ଦ୍ୱୟରେ measurement of ABD, ABD is equal to measurement of CBE। ସାଧାରଣ କୋଣ, ତେଣୁକରି ବି କୋଣଟି ହେଉଛି ଉଭୟ ତ୍ରିଭୁଜର ସାଧାରଣ କୋଣ କିଏ? ବି କୋଣଟା। ତାହେଲେ AB is equal to BC, AB is equal to BC, ଯାହାକି ପ୍ରଶ୍ନ ଦିଆହେଇଛି। ଆଉ କ'ଣ ଦିଆହେଇଛି ଦତ୍ତ? Measurement of BAD, BAD is equal to measurement of BCE ଦିଆଯାଇଛି ପ୍ରଶ୍ନରେ। ତେବେ ଲକ୍ଷ୍ୟ କର, କୋଣ ବାହୁ କୋଣ, କୋଣ ବାହୁ କୋଣ ସର୍ବସମତା ସର୍ତ୍ତ ଅନୁସାରେ କିଏ ହେଇଯିବ? AD is equal to C ହେଇଯିବ। ତ୍ରିଭୁଜ ABD ସର୍ବସମ ହେଇଯିବ କାହା ସହିତ?
ତ୍ରିଭୁଜ CBE ସହିତ। ABD ଆଉ ସର୍ବସମ ହେବ କିଏ? CBE। ମନେ ହେଲା କି ଦୁଇଟାଙ୍କ ତ୍ରିଭୁଜ ସର୍ବସମ ହେଇଯିବେ, ଯାହାକି AD is equal to CE ହେଇଯିବେ। କିପରି? ସର୍ତ୍ତ କ'ଣ ହେଲା? କୋଣ ବାହୁ କୋଣ। କୋଣ ହେଲା ଗୋଟିଏ ସାଧାରଣ କୋଣ, ଏଠାରେ ଏ କୋଣ ଆଉ ସି କୋଣ ଦୁଇଟାଙ୍କ, ତେଣୁକରି ବାହୁ ହେଇଯିବ ସମାନ ବା କୋଣ ବାହୁ କୋଣ ସର୍ବସମତା ସର୍ତ୍ତ ଏଠାରେ ପାଳନ କରାହେଉଛି। ତେବେ AD is equal to CE, ଯାହାକି ପ୍ରମାଣିତ ହୋଇଗଲା। 16 ନମ୍ବର ପ୍ରଶ୍ନ ଦେଖ। ପାର୍ଶ୍ୱସ୍ଥ ଚିତ୍ର 2.18ରେ ଓ ପି କ୍ୟୁର ମଧ୍ୟବିନ୍ଦୁ, PA ଏବଂ QB AB ଉପରେ ଲମ୍ବ। ଦର୍ଶାଅ ଯେ AP is equal to BQ। ତାହେଲେ ଏଠାରେ ଚିତ୍ରଟିକୁ ଲକ୍ଷ୍ୟ କର। AB ଆଉ PQ ର ମଧ୍ୟବିନ୍ଦୁ କିଏ? ଓ। ଓ ହେଲା ପି କ୍ୟୁର ମଧ୍ୟବିନ୍ଦୁ। ପି କ୍ୟୁର ମଧ୍ୟବିନ୍ଦୁ ହେଲା ଓ। PA ଏବଂ QB, PA ଏବଂ QB AB ଉପରେ ଲମ୍ବ। AB ଉପରେ ଲମ୍ବ କିଏ ହେଲା? PA ଆଉ QB। ତାହେଲେ ଦର୍ଶାଅ ଯେ AP is equal to BQ। ତାହେଲେ କିପରି ଲକ୍ଷ୍ୟ କର, ଏଠି ସମାଧାନ କରିବା। ତାହେଲେ ସମାଧାନଟି ହେଲା, ଦତ୍ତ ଚିତ୍ର ପି କ୍ୟୁରେ ମଧ୍ୟବିନ୍ଦୁ ହେଲା ଓ, ଅର୍ଥାତ୍ PO is equal to QO, PO is equal to QO। ଏଠି ସମାନ ଦୁଇ ଭାଗରେ ବିଭକ୍ତ କରିଛି। ତେଣୁ PA ଏବଂ QB, PA ଏବଂ QB AB ଉପରେ ଲମ୍ବ। AB ଉପରେ ଲମ୍ବ କିଏ ହେଲା? PA ଆଉ BQ ବା QB। ତାହେଲେ ପ୍ରାମାଣ୍ୟ ହେଲା AP is equal to BQ ପ୍ରମାଣ କରିବା। ତେବେ ପ୍ରମାଣଟି ହେଲା, ତ୍ରିଭୁଜ APO, APO ଏବଂ ତ୍ରିଭୁଜ BQO ମଧ୍ୟରେ PO is equal to କିଏ ହେଲା? QO। ତାହେଲେ measurement of PAO, measurement of PAO is equal to measurement of QBO। ତାହେଲେ ଏଠି ଏ ସହିତ କୋଣ ସହିତ ବି ସମାନ ହେଲା, is equal to କେତେ ଏଟା? 90 ଡିଗ୍ରୀ। ତାହେଲେ ଏଠାରେ measurement of AOP is equal to, ପ୍ରଶ୍ନ ଦିଆହେଇଛି PAO is equal to QBO, ଯାହାକି 90 ଡିଗ୍ରୀ ପ୍ରଶ୍ନରେ ଦିଆହେଇଛି, ଚିତ୍ରରେ ଲକ୍ଷ୍ୟ କରିବ। ତେବେ ଏଠାରେ measurement of AOP, AOP is equal to measurement of BOP, ଯାହାକି କେଉଁ କୋଣ? ପ୍ରତୀପ କୋଣ। ତେବେ କୋ ବା କୋ ସର୍ବସମତା ସର୍ତ୍ତ ଅନୁସାରେ କୋଣ, କୋଣ ଆଉ ବାହୁ, କୋଣ, କୋଣ ଆଉ ବାହୁ ସର୍ବସମତା ସର୍ତ୍ତ ଅନୁସାରେ ତ୍ରିଭୁଜ APO, APO is equal to ତ୍ରିଭୁଜ BQO। ତାହେଲେ ଅତଏବ AP is equal to PQ ନିଶ୍ଚିତ ହେବ। AP is equal to BQ। ମନେ ହେଲା କି? ଏପରି ଭାବରେ ପିଲାମାନେ ସମାଧାନ କରିବ। ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବା ଭୁଲିବନି। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ୍ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।